ପ୍ରତିଦିନ ଚା ପିଉଛନ୍ତି କି? ଜାଣିଛନ୍ତି କି ଚା ପିଇବା ଦ୍ୱାରା ଶରୀରରେ କ'ଣ କ୍ଷତି ହୋଇଥାଏ? ଚା ଅକାମୀ କରିଦେଇପାରେ ଦେହର ମୂଲ୍ୟବାନ ଅଂଶକୁ। ଚା ପିଇବା ଅଭ୍ୟାସ ଆପଣଙ୍କୁ ନେଇଯାଇପାରେ ମୃତ୍ୟୁ ମୁଖକୁ। ଚାହା ଏମିତି ଗୋଟେ ପାନୀୟ ଯାହା କିଛି ଲୋକଙ୍କ ସକାଳ ହେବା ମାତ୍ରେ ଦରକାର ହୋଇଥାଏ। ଏମିତି କିଛି ଲୋକ ବି ଅଛନ୍ତି ଯେଉଁମାନେ ବିନା ଚାରେ ସେମାନଙ୍କ ଦିନ ଆରମ୍ଭ କରିବାକୁ ପସନ୍ଦ କରିନଥାନ୍ତି। ଆଜିକାଲିର ଲୋକମାନେ ଏତେ ବ୍ୟସ୍ତ ହୋଇଗଲେଣି ଯେ ଖାଇବାକୁ ଟାଇମ୍ ନ ପାଇ ଖାଇବା ବଦଳରେ କେବଳ ଚା ହିଁ ପିଇ ରହିଯାଉଛନ୍ତି। ଫଳରେ ଟାଇମ୍ ବି ବଞ୍ଚୁଛି ଆଉ ଭୋକ ବି ହେଉନି। ଧୀରେ ଧୀରେ ଚା ପିଇବା ଲୋକମାନଙ୍କର ଅଭ୍ୟାସ ହେଇଯାଉଛି, ଯେଉଁଥିପାଇଁ ଚା ପିଇବାକୁ ଛାଡ଼ି ପାରୁନାହାନ୍ତି ଲୋକମାନେ। ଘରଠୁ ଆରମ୍ଭ କରି ଅଫିସ ପର୍ଯ୍ୟନ୍ତ ସବୁଠି ଚାର ଆସର। ଚା ଟିକେ ହେଇଗଲେ କଥା ସରିଲା। ଦିନକୁ 2-4 ଥର ଚା ନିହାତି ଦରକାର ହେଉଛି ଲୋକମାନଙ୍କର। କିନ୍ତୁ ଏ ଚା ଲୋକମାନଙ୍କ ଉପରେ କ'ଣ ପ୍ରଭାବ ପକାଉଛି ସେ କଥା ଆମେ ଜାଣିନାହାନ୍ତି। ଚା ପିଇଲେ ଆମର କ'ଣ ସବୁ କ୍ଷତି ହୋଇଥାଏ ସେ ବିଷୟରେ ବି ଧାରଣା ନାହିଁ। ବାସ୍ ଖାଲି ଚା ପିଇବା ହିଁ ଦରକାର। ତେବେ ଦର୍ଶକ ବନ୍ଧୁ, ଚା ପିଇବା ଦ୍ୱାରା ଆମ ଶରୀରରେ ଅନେକ ପ୍ରକାର ସମସ୍ୟା ଦେଖାଦେଇଥାଏ। ପେଟ ଠାରୁ ଆରମ୍ଭ କରି ହୃଦରୋଗ ପର୍ଯ୍ୟନ୍ତ ରୋଗ ସୃଷ୍ଟି ହୋଇଥାଏ। ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରି ଏ ଚା ମଣିଷକୁ ଦୁର୍ବଳ କରିଦିଏ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଚାରେ ବେଶୀ ମାତ୍ରାରେ ଚିନି ପକାଇ ପିଇବାକୁ ପସନ୍ଦ କରିଥାନ୍ତି, ଯାହାଫଳରେ ରକ୍ତରେ ଶର୍କରାର ସ୍ତର ବୃଦ୍ଧି ପାଇଥାଏ। ରକ୍ତରେ ଶର୍କରା ସ୍ତର ବୃଦ୍ଧି ମଧୁମେହ ହେବାର ଏକ ପ୍ରମୁଖ କାରଣ ସାଜିଥାଏ। କେବଳ ସେତିକି ନୁହେଁ, ଅଧିକ ଚିନି ଖାଇବା ଦ୍ୱାରା ଶରୀରରେ ଚର୍ବି ଅଂଶ ବୃଦ୍ଧି ପାଇଥାଏ, ଯାହାଫଳରେ ମେଦବହୁଳତା ସୃଷ୍ଟି ହୋଇଥାଏ ଆଉ ଶରୀର ଆସ୍ତେ ଆସ୍ତେ ମୋଟା ହେବାକୁ ଲାଗିଥାଏ, ଯାହା ଆପଣଙ୍କ ଉପରେ ଭଲ ପ୍ରଭାବ ପକାଇନଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଚା ପିଇବା ଆପଣଙ୍କର ଅଭ୍ୟାସ ହୋଇଯାଇଛି, ଆପଣ ଚାକୁ ଛାଡ଼ି ପାରୁନାହାନ୍ତି, ତେବେ ଚାରେ ଚିନିର ପରିମାଣ ଯେତେ ସମ୍ଭବ କମ୍ କରି ଦିନକୁ 2 ଥର କିମ୍ବା 3 ଥର ପିଇପାରିବେ। ଚା ଆମ ଶରୀର ପାଇଁ ଉପଯୋଗୀ ନୁହେଁ, ତେଣୁ ଯେତେ ସମ୍ଭବ ଚା ଠାରୁ ଦୂରେଇ ରହିଲେ ଶରୀର ସୁସ୍ଥ ରହିବ। Bureau report, Doorbarta digital live.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।